Hello students, welcome to our channel Somraj Teaching Hub. ତ ଆଜିର ଭିଡ଼ିଓରେ ଆମେ କ'ଣ କରିବା ନା, ସିକ୍ସଥ କ୍ଲାସ୍ ପିଲାମାନଙ୍କର ଆସନ୍ତାକାଲି ହେବାକୁ ଥିବା ମ୍ୟାଥ୍ ପରୀକ୍ଷା ନିମନ୍ତେ 100% ରିଏଲ୍ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖେ, ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, କାରଣ ସବୁ ସବଜେକ୍ଟର ତୁମମାନଙ୍କର ରିଏଲ୍ ଭିଡ଼ିଓ ଏଇ ଚ୍ୟାନେଲରେ ହିଁ ଉପଲବ୍ଧ ହେବ। କାହିଁକିନା ଏଇଟା ହେଉଛି ସୋମରାଜ ଏଜୁକେସନର ଅପଡ଼େଟ୍ ଭର୍ଜନ। ସୋମରାଜ ଏଜୁକେସନର ନୂଆ ଚ୍ୟାନେଲ ହେଉଛି ଏଇଟା। ଏଥିରେ ହିଁ ସବୁକିଛି ଅପଡ଼େଟ୍ ହେବ। ତ ଯେମିତି ଭାବରେ ଏଇଟା ତୁମମାନଙ୍କୁ ସ୍କୁଲରେ ଇନଷ୍ଟ୍ରକ୍ସନ୍ ଦିଆହେବ, ତୁମମାନେ କିପରି ଫିଲ୍ଅପ୍ କରିବ। ଏ ତୁମ ନାମ, ରୋଲ୍ ନମ୍ବର ଏସବୁ ଅଛି, ଷଷ୍ଠ ଶ୍ରେଣୀ ଗଣିତ। ତ ଚାଲ, ଆମେ ଡାଇରେକ୍ଟ କୋଶ୍ଚିନ୍ ଉପରକୁ ଯିବା। ପ୍ରଥମ ପ୍ରଶ୍ନ କହିଲା, ଦେଖ, କେଉଁ ଗାଣିତିକ ଉକ୍ତିଟି ଠିକ୍? ଦେଖ, କେଉଁଟା ଠିକ୍ ଅଛି? ଦେଖ, ଅପସନ୍ ସି ହେବ, କାହିଁକି ନା 1000 ହେଉଛି 110। 2 ନମ୍ବର କହିଛି, ଦୁଇଟି ପରସ୍ପର ମୌଳିକ ସଂଖ୍ୟାର ଗସାଗୁ ସବୁବେଳେ କେତେ ହେବ? କେତେ ନା 1 ହେବ। ଦେନ୍ 3 ନମ୍ବର ପ୍ରଶ୍ନ କହିଛି, 3 ନମ୍ବର ପ୍ରଶ୍ନ ଦେଖିବା ଯଦି ଆମେ, 3 ନମ୍ବର ପ୍ରଶ୍ନ କହିଛି, -5 plus -8 is equal to -8 plus -5। ଏଇଟା କି ନିୟମ ନା ଏଇଟା ହେଉଛି କ୍ରମ ବିନିମୟ ନିୟମ। ଅପସନ୍ ନମ୍ବର ଡି, କ୍ରମ ବିନିମୟ ନିୟମ। ଦେନ୍ କହିଛି, ଦୁଇଟି ଦଶମିକ ସଂଖ୍ୟାର ଯୋଗଫଳ ଦେଇଛି 57.003, ଗୋଟେ ସଂଖ୍ୟା 23.12 ଦେଇଛି। ତ ଫେଡ଼ିଦେବା ଆମେ 57.003, ତାପରେ 23.12, ଲାଷ୍ଟ କିଛି ନାହିଁ, ଶୂନ। ତ ଆମର ଏଇଟା କେତେ ଆସିବ ଫେଡ଼ିଲେ? ଦେଖ ନା, ଆମର ଦେଖ, ଲାଷ୍ଟକୁ 3 ଥିବ, ତା ପୂର୍ବରୁ 8 ଥିବ, ହଁ ନା ନାଇଁ? 8। ତ ଦେଖ, ଆମେ ଡାଇରେକ୍ଟ ଦେଖିପାରିବା, 8 3 ମାନେ ଏ ଅପସନ୍ ହିଁ ଅଛି, ଅପସନ୍ ନମ୍ବର ସି ହେବ। ପୁରା ସମାଧାନ ନ କରି ମଧ୍ୟ ଆମେ ଏଟାର ଆନ୍ସର ବାହାର କରିପାରିବା। ନେକ୍ସଟ ଦେଖିବା, 5 ନମ୍ବର ପ୍ରଶ୍ନ ଯିବା। 5 ନମ୍ବର ପ୍ରଶ୍ନ କହିଛି, କେଉଁ ଚାରୋଟି ସଂଖ୍ୟା ସମାନୁପାତିକ? ଦେଖ, କେଉଁ ଚାରିଟା ସଂଖ୍ୟା ଏଠି ସମାନୁପାତିକ ହେବ ନା ଅପସନ୍ ନମ୍ବର ଏ ହେବ। ନେକ୍ସଟ, 6ରୁ 10 ପର୍ଯ୍ୟନ୍ତ କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି। 2 ଇଣ୍ଟୁ ଏକ୍ସର ପାୱାର 7, ଏଇଟା ଘାତାଙ୍କ କେତେ କହିଛି? ଘାତାଙ୍କ ହେଉଛି 7। 14 ଏକ୍ସ ପ୍ଲସ୍ 2ରେ ରାଶି ପଦ କେତେଟା ନା ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ତ 2। ପରବର୍ତ୍ତୀ ଆମେ ଯଦି ଦେଖିବା, 8 ନମ୍ବର ପ୍ରଶ୍ନ ଦେଖିବା ଆମେ। 8 ନମ୍ବର ପ୍ରଶ୍ନ ଦେଖ, 8 ନମ୍ବର ପ୍ରଶ୍ନ କହିଛି, ଯେଉଁ କୋଣର ପରିମାଣ ତାର ଅନୁରୂପ କୋଣର ପରିମାଣର 2 ଗୁଣ, ତାର ପରିମାଣଟା କେତେ? ତାର ପରିମାଣ ହେଉଛି 60, କାହିଁକିନା 60 ହେଲେ ଅନୁରୂପ କୋଣଟା ହେଉଛି କେତେ? 2 ଗୁଣ 120। ଦେନ୍ କହିଛି, ତ୍ରିଭୁଜର ଗୋଟିଏ ବିନ୍ଦୁରୁ, ଦେଖ, ଗୋଟେ ତ୍ରିଭୁଜର ଗୋଟିଏ ବିନ୍ଦୁରୁ ତାର ପରବର୍ତ୍ତୀ ଯୋଉଟା ଯୋଗ କରୁଛି, ତାକୁ ଆମେ କ'ଣ କହୁଛେ? ସବୁବେଳେ ମଧ୍ୟମା ବୋଲି କହୁଛେ। ମଧ୍ୟମା, ତାକୁ ତ୍ରିଭୁଜର ମଧ୍ୟମା। ନେକ୍ସଟ କହିଛି, ଯେଉଁ ଚତୁର୍ଭୁଜର କେବଳ ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ, ତାକୁ କ'ଣ କୁହାହବ? ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ ହେଲେ ତ ମନେ ରଖିଥିବ, ତାକୁ କୁହାହବ ଟ୍ରାପିଜିୟମ, ଟ୍ରାପିଜିୟମ। ନେକ୍ସଟ ପରବର୍ତ୍ତୀ କହିଛି, 11 ନମ୍ବର ପ୍ରଶ୍ନ ଦେଖିବା ଆମେ। 11ରୁ 18 ପର୍ଯ୍ୟନ୍ତ ଉତ୍ତର ଦିଅ ବୋଲି କହିଛି। ଦେଖ, 11 ନମ୍ବର ପ୍ରଶ୍ନ କହିଛି, 4 ବାଇ 9ରେ କେତେ ଯୋଗ କଲେ 3 ବାଇ 5 ହେବ? ତ 4 ବାଇ 9ରେ କେତେ ଯୋଗ କଲେ? ତ 3 ବାଇ 5ରୁ 4 ବାଇ 9 ଫେଡ଼ି ଦିଅ। 3 ବାଇ 5ରୁ 4 ବାଇ 9 ଫେଡ଼ି ଦେଲେ 5 9 ଲସାଗୁ ବାହାରିଲା 45, 9 ତିରି କେତେ? 27, ମାଇନସ୍ 5 20, ଆସିଲା 7 ବାଇ 45।
ଦେବି କି ଆଉ ପୁଣି ପଖାଳ ଭାଉଜ?
ନେକ୍ସଟ 12 ନମ୍ବର ପ୍ରଶ୍ନ କହିଛି, ଗୋଟିଏ ଦୋକାନୀ 67.7 କିଗ୍ରା ଚାଉଳରୁ 12.05 ଚାଉଳ କିଗ୍ରା ବିକ୍ରି କରିଦେଲେ, ତାହେଲେ ଆଉ କେତେ ରହିଲା? ତ ଏଇଟା ଧାରା ଲେଖିବ। ଗୋଟିଏ ଦୋକାନୀ କେତେ ଚାଉଳ ଥିଲା? ସମୁଦାୟ ଚାଉଳ ହେଉଛି କେତେ? 67.7। ବିକ୍ରି କଲେ କେତେ? ବିକ୍ରି କଲେ 12.05। ତ ବଳକା କେତେ ରହିଲା? ଫେଡ଼ିଦେଲେ ଆମର ଆସିବ 55.65 କିଗ୍ରା। ତ 55.65 କିଗ୍ରା ଚାଉଳ ବଳକା ରହିଲା। ଦେନ୍ ପରବର୍ତ୍ତୀ କହିଛି, ଦେଖ, କହିଛି ନିମ୍ନଲିଖିତ ପଦରୁ ସଦୃଶ ପଦ କୋଉଟା? ଦେଖ, ଏ ଦୁଇଟା, ତ 3 ଏନ୍ କମା 4 ଏନ୍। 8 ୱାଇକୁ ଉତ୍ପାଦକ ବିଶ୍ଳେଷଣ। ଦେଖ, ତ ଆମେ କ'ଣ କରିବା? 2 into 2 into 2 into y into y into y ହେଲା। ନେକ୍ସଟ ଗୋଟେ ତ୍ରିଭୁଜାକୃତି ବିଶିଷ୍ଟ ପ୍ରିଜମର ଶୀର୍ଷ କେତେଟା ଥାଉଛି ନା ଗୋଟିଏ ପ୍ରିଜମ, ଆମର ପ୍ରିଜମ କହିଛି, ତ ଛଅଟା ଶୀର୍ଷ ରହିବ, ପ୍ରିଜମର ଛଅଟା ଶୀର୍ଷ। ନେକ୍ସଟ ଆମେ ଦେଖିବା, 8 ନମ୍ବର ପ୍ରଶ୍ନ କହିଛି, 16 ନମ୍ବର ପ୍ରଶ୍ନ କହିଛି, ଦେଖ, ଗୋଟେ ଦତ୍ତ ଘନ ବସ୍ତୁ ଦେଇଛି, ଆର ବକ୍ର ପୃଷ୍ଠ କେତେଟା ଅଛି? ଗୋଟେ ଏକା ଦେଖିଲେ ମଧ୍ୟ ଜଣାପଡ଼ୁଛି ଏଇଟା ମଧ୍ୟ। ପରବର୍ତ୍ତୀ କହିଛି, ପ୍ରୋଟ୍ରାକ୍ଟର ସାହାଯ୍ୟରେ 47 ଡିଗ୍ରୀର ଅନୁରୂପ କୋଣ ନିର୍ଣ୍ଣୟ କର। ଦେଖ, ଏଇଟା କେମିତି କରିବ? ଦେଖ, 47ର ଅନୁପୂରକ, 47ର ଅନୁପୂରକ କଲେ 90ରୁ 47 ଫେଡ଼ିଦିଅ। 90ରୁ 47 ଫେରିଲେ କେତେ? 43 ଆସିବ। ତ ପ୍ରୋଟ୍ରାକ୍ଟର ପକେଇବ, ସ୍କେଲ୍ ଟାଣିକି ପ୍ରୋଟ୍ରାକ୍ଟର ପକେଇକି 43 ଡିଗ୍ରୀ ଅଙ୍କନ କରିଦେବ। ନେକ୍ସଟ ଦେଖିବା ଯଦି 18 ନମ୍ବର ପ୍ରଶ୍ନ କହିଛି, ଏପରି ଗୋଟେ ଚିତ୍ର ଅଙ୍କନ କର ଯାହାର ଅନ୍ତଃସ୍ଥ କିମ୍ବା ବହିସ୍ଥ ବିନ୍ଦୁ ବାହାରିବା ସମ୍ଭବ ନୁହେଁ। ଇଏ କରିପାରିବା ଆମେ, ହେଇଯିବ ଏଇଟା। ନେକ୍ସଟ କହିଛି 19 ନମ୍ବର ପ୍ରଶ୍ନ କହିଛି, 11ରୁ 16, 19ରୁ 16 ପର୍ଯ୍ୟନ୍ତ ଉତ୍ତର ଦିଅ କହିଛି। 2 2 ଇଣ୍ଟୁ 8। ଦେଖ, 2 ମାର୍କ 8ଟା ପ୍ରଶ୍ନ ପକେଇଛି। ଦେଖିବା କ'ଣ କହିଛି। 120857 ଅଙ୍କ ବ୍ୟବହାର କରି ଗଠିତ 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାର ଶତକ ସ୍ଥାନୀୟ ଅଙ୍କ। ଦେଖ, ଆମେ ଯେତିକି ଅଙ୍କ ତିଆରି କରିବା ସବୁ ସବୁଠୁ ସାନ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା କେତେରେ ଏଇଟା? 1 0 2 5 7 8, ସବୁ ସାନ ସଂଖ୍ୟା ହେଉଛି ଏଇଟା, ହଁ ନା ନାଇଁ? ଗୋଟେ ଥର ବ୍ୟବହାର କରିବା। ତାର ଦଶକ ସ୍ଥାନରେ କିଏ ରହୁଛି ଲେଖିବ। ସବୁଠାରୁ ସାନ ସଂଖ୍ୟା, ସବୁଠାରୁ ସାନ ସଂଖ୍ୟା ଏଇଟା ହେଉଛି। ତାପରେ ଲେଖିବ ଶତକ ସ୍ଥାନରେ 5 ଅଛି, 5ର ସ୍ଥାନୀୟ ମାନ କରିବ। 5ର ସ୍ଥାନୀୟ ମାନ is equal to କେତେ ଆସିବ? 500, କାହିଁକିନା ଶତକରେ ଅଛି। ନେକ୍ସଟ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ କହିଛି, ତୁମ ଶ୍ରେଣୀଗୃହର ଦୈର୍ଘ୍ୟ ଦେଇଛି 10 ମିଟର, ପ୍ରସ୍ଥ ଦେଇଛି 8 ମିଟର। ତୁମେ କେତେ ମିଟର ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାଡ଼ି ନେଲେ ସେଇଟା ପୁରାପୁରି ମାପିପାରିବ ବୋଲି କହିଛି। ଦେଖ, 10 ଆଉ 8 ଅଛି, ଦୁଇଟି ଜାଗାରେ କ'ଣ କରିବା ଆମେ? ସର୍ବାଧିକ କେତେ ନା 2 ମିଟର ବାଲା ନେଇପାରିବା। ସର୍ବବୃହତ୍ତମ କେତେ ମିଟର ବିଶିଷ୍ଟ? ସର୍ବାଧିକ 2 ମିଟର ଲେଖିବା ଆମେ, କାହିଁକିନା ଆଉ ଆମର ସର୍ବାଧିକ ନେଲେ 2 ନେଲେ ଆମେ ଦୁଇଟି ଜାଗା ଯେଉଁ ଦ୍ୱାରା ବିଭାଜ୍ୟ ସେଇଟା ହିଁ ହେବ। ଦେନ୍ କହିଛି ସଂଖ୍ୟା ରେଖାରେ +3 ଆଉ +6ର ବିୟୋଗ ଫଳ ଯୋଗାଅ। ଦେଖିବ, ସଂଖ୍ୟା ରେଖା ଗୋଟେ ଅଙ୍କନ କରିଦେବ। ଦେଖିବ, ମଝିରେ ମନେକର 0 ଦେଇଦେଲି, ହେଲା। ଏକାନେ ଅଛି +1, +2, +3, +4, +5, -1, -2, -3, -4, -5 ଅଛି।
ମା ନାଇଁ କଲା।
+3 ଦେଖ, ଏ ବିନ୍ଦୁରେ ଆମର +3 ଅଛି। +3ରୁ ଆମେ 6କୁ ବିୟୋଗ କରିବା। ବିୟୋଗ ମାନେ କ'ଣ? ବିୟୋଗ କରିବା ମାନେ ପଛକୁ ଯିବା। କେତେଟା? 6ଟା। 1, 2, 3, 4, 5, 6। କେଉଁ ବିନ୍ଦୁ ପାଖରେ ଆମେ ଯାଇ ପଶିଲେ? -3। ତାପରେ ଲେଖିଦେବ, ଏତିକି କଲା ପରେ ଲେଖିଦେବ +3 minus of +6 is equal to +3 minus 6 is equal to -3। ଏତିକି ଲେଖିଦେବ, ଉତ୍ତର ଲେଖିଦିଅ ସମସ୍ତେ। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ କହିଲା, 22 ନମ୍ବର ପ୍ରଶ୍ନ କହିଲା, ମିତା ଘରୁ ବାହାରି 15 କିଲୋମିଟର 22 225 ମିଟର ବସ୍ରେ 3 କିଲୋମିଟର 00 ଟୁ ଅଟୋରେ ଗଲା, ଯାଇ ତା ମାଉସୀ ଘରେ ପହଞ୍ଚିଲା। ତେବେ ତା ଘରଠାରୁ ମାଉସୀ ଘର ଦୂରତା କେତେ କିଲୋମିଟର ପ୍ରକାଶ କର ବୋଲି କହିଛି। ମିଶେଇ ଦିଅ, କିଛି ନାହିଁ। ମିଶେଇଲେ କେତେ ଦେଖିବ? ସର୍ବମୋଟ ମିଶେଇଲେ କେତେ ଆଇବ? 15 କି 525 ମି।
ସେ ମାଙ୍ଗୁ ଆଣିଥିଲା।
3 କିମି।
ଏଇ ଯୋଉ ଛକ।
002 ମି। ତ 15 3 18 କିମି 527 ମି। ତ ଏଇଟା ହେଇଯିବ କେତେ ନା ଆମର 18.527 କିମି ହେଇଯିବ, ହେଲା। ଦେନ୍ କହିଛି 23 ନମ୍ବର କୋଶ୍ଚିନ୍, ଚିତ୍ରିତ ଅଂଶକୁ ଦଶମିକରେ ପ୍ରକାଶ କଲେ କେତେ ହେବ ଏଇଟା ନା 2.5 ହେବ। ପରବର୍ତ୍ତୀ ପ୍ରଶ୍ନ କହିଛି a is equal to 3, b is equal to 4, c is equal to 2 ହେଲେ 2a plus 3b minus 4c is equal to କେତେ? ଦେଖ ତ, 2 ଇଣ୍ଟୁ ଏ ବଦଳରେ 3 ପ୍ଲସ୍ 3 ଇଣ୍ଟୁ ବି ବଦଳରେ 4 ମାଇନସ୍ 4 ଇଣ୍ଟୁ ସି ବଦଳରେ 2। ତ କଲେ 2 ତିରିକି 6 ପ୍ଲସ୍ 3 ଚଉକ 12 ମାଇନସ୍ 8, ତ 18 ମାଇନସ୍ 8 ହେଲେ ଆସିବ 10। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା ଯଦି, 25 ନମ୍ବର ପ୍ରଶ୍ନ କହିଛି, ଗୋପାଳ ବିଜ୍ଞାନରେ 50ରୁ 30 ନମ୍ବର ପାଇଛି, ଗଣିତରେ 50ରୁ 45 ପାଇଛି, ତେବେ ଉଭୟର ଅନୁପାତ କେତେ କହିଛି। ଦେଖ, 50ରୁ ଇଏ କେତେ ପାଇଛି? ଗଣିତ ଲେଖିବ, ବିଜ୍ଞାନ ବାଇ ଗଣିତ ହେଲେ କେତେ? 30 ବାଇ 45 ବା 5 ଶୋକ 30, 5 ଶୋକ 30, 5 9 45, 3 ତିରିକି 9, 3 ଦୁଗୁଣେ 6, 3 ତିରିକି 9, ତ 2/3 ବା ଆମର ହେଇଯିବ 2:3 ହେଇଯିବ, 2:3, 3 ହେଇଯିବ। ନେକ୍ସଟ କହିଛି, ତୁମ ଶ୍ରେଣୀଗୃହ ଚଟାଣର ଦୈର୍ଘ୍ୟ ଦେଇଛି 12 ମି, ପ୍ରସ୍ଥ 8 ମି। ଶ୍ରେଣୀଗୃହର ଚଟାଣର କ୍ଷେତ୍ରଫଳ କ'ଣ? ଆମେ ଜାଣିଛେ କ୍ଷେତ୍ରଫଳ ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 12 ଗୁଣନ 8, 12 ମି 18 ମି ହେଲେ 12 ଅଷ୍ଟା 96 ବର୍ଗ ମି। ନେକ୍ସଟ 27 ନମ୍ବର କହିଛି, ମୁନା ଗୋଟିଏ ପ୍ୟାଣ୍ଟ, ଗୋଟେ ପଞ୍ଜାବ ସାର୍ଟ କିଣିବା ପାଇଁ 3 ମିଟର 75 ସେମି କନା ଲାଗେ, କିନ୍ତୁ ସାର୍ଟ କରିବା ପାଇଁ ତା ଅପେକ୍ଷା ଏତିକି ମିଟର କମ୍ ଲାଗେ। ତେବେ ମୁନା ଗୋଟିଏ ପଞ୍ଜାବୀ ସାର୍ଟ ଓ ଗୋଟିଏ ସାର୍ଟ ପାଇଁ ମୋଟ କେତେ ମିଟର କନା କିଣିଥିବ? ଏହାର ଉତ୍ତର ତୁମମାନଙ୍କୁ ଟେଲିଗ୍ରାମରେ ମିଳିଯିବ ଫୁଲ୍। ତା ଅରରେ ଯେଉଁଟା ଦେଇଛି, ସେଇଟା ବି ଟେଲିଗ୍ରାମରେ ଦେଇଦେବା। ଦେନ୍ ପରବର୍ତ୍ତୀ ପ୍ରଶ୍ନ କହିଛି, ପେନସିଲ୍, କମ୍ପାସ, ସ୍କେଲ୍ ବ୍ୟବହାର କରି 45 ଡିଗ୍ରୀ ଅଙ୍କନ କର। ବହୁତ ସହଜ ଏଇଟା। କ'ଣ କରିବ ଦେଖ, ପ୍ରଥମରୁ ଗୋଟେ ସ୍କେଲ୍ ନେବ, ଏଠି ପକେଇବ କ'ଣ? ରାଉଣ୍ଡଟା ପକେଇ ଜାନିଅ। ପ୍ରଥମେ ଶୂନରୁ ଗୋଟେ ଚାପ ଦେବ, ଏଇଟା ହେଉଛି କେତେ? 60 ଡିଗ୍ରୀ। ଦେନ୍ ଏଇଠି ଗୋଟେ ଦେବ, ସେଇଟା ହେଉଛି କେତେ? 120 ଡିଗ୍ରୀ। ଆମର 120 ଡିଗ୍ରୀ ହେଉଛି। 60ରୁ ଗୋଟେ ଚାପ, 120 ଗୋଟେ ଚାପ ନେଇକି ଅଙ୍କନ କରିବ 90 ଡିଗ୍ରୀ। ଏବେ 90ରୁ ଗୋଟେ ଚାପ ନେବ, ଶୂନରୁ ଗୋଟେ ଚାପ ନେବ, ଅଙ୍କନ କରିବ, ଯେଉଁଟା ହେଉଛି ସେଇଟା ହେଉଛି 45 ଡିଗ୍ରୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, 29 ନମ୍ବର ପ୍ରଶ୍ନ ଦେଖ। ଗୋଟେ ଆୟତାକୃତି ଚାଷ ଜମିର ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି। ଏହା ଗୋଟେ ଟ୍ରାକ୍ଟର ହଳ କରିବା ପାଇଁ ବର୍ଗମିଟର ଭିତରେ 4 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଏଇଟାରେ ମଧ୍ୟ ଆନ୍ସରଟି ତୁମମାନଙ୍କୁ ଟେଲିଗ୍ରାମ ପ୍ରୋଭାଇଡ଼ କରିଦେବା। 29 ନମ୍ବର ଆନ୍ସର ଦେଖ ମଧ୍ୟ, ଦେଖ, ଦେଖିଦିଅ ଆନ୍ସରଟି। ତା ଅର ପ୍ରଶ୍ନଟାର ଦେଇଦେଇଥିଲି ମୁଁ। ଏଇଟା ଟିକେ ହାର୍ଡ଼ ଅଛି, ସେଥିପାଇଁ ଆନ୍ସର ଦେଇଦେଇଛି। ଯେଉଁମାନେ ଏଇଟା ନ କରିକି ଏଇଟା କରିବ, ତାକୁ ମୁଁ ଟେଲିଗ୍ରାମରେ ଆନ୍ସର ଅପଲୋଡ଼ ମାରିଦେବି। ବର୍ତ୍ତମାନ ଯିବା ଆମେ ଶେଷ ପ୍ରଶ୍ନ, 30ତମ ପ୍ରଶ୍ନ ଦେଖ ଗୋଟେ ଦେଇଛି। ପ୍ରଥମ ପଚାରିଛି, ସୋମବାର ଦିନ କେତେ ଖଣ୍ଡ ବହି ବିକ୍ରି ହେଇଥିଲା? ଦେଖ, ଗ୍ରାଫକୁ ଯଦି ଆମେ ଦେଖିବା, ସୋମବାର ଦିନ କେତେ ନା 40 ଖଣ୍ଡ ବହି। ତାପରେ କହିଛି କେଉଁ ବାର ଦିନ, ସୋମବାର ଦିନ ପରେ କହି କେଉଁଠି ସବୁଦିନ ସବୁଠାରୁ ଅଧିକ କେବେ ହେଇଥିଲା ନା ବୁଧବାର ଦିନ। ତାପରେ କହିଛି ମଙ୍ଗଳବାର ରବିବାର ଦିନ ମୋଟ କେତେଟା ହେଇଥିଲା ନା 50 ଖଣ୍ଡ ବହି ହେଇଥିଲା। ବାକି କହିଛି ଲାଷ୍ଟ ଶୁକ୍ରବାର ଅପେକ୍ଷା ଶନିବାର କେତେ ଖଣ୍ଡ ଅଧିକ ବିକ୍ରି ହେଇଥିଲା? 10 ଖଣ୍ଡ। ଆଜିର ଭିଡ଼ିଓରେ ଏତିକି ଥିଲା, ଦେଖା ପରବର୍ତ୍ତୀ ଭିଡ଼ିଓରେ। Thank you to all.